ସୁଗ୍ରୀବ ବିଭୀଷଣ ଗଡ଼ ଭିତରକୁ ଗଲେ। ବିଭୀଷଣ ଆଦେ ସେ ଗନ୍ଧମାର୍ଦନ। ମୃଗ ଛାଲ ବିଛାଇଲେ ରାମ ଲକ୍ଷ୍ମଣ ବିଜେ। ହସ୍ତେ କାଣ୍ଡ କୋଦଣ୍ଡ ବିରାଜେ ରାମ ଲକ୍ଷ୍ମଣ ବିଜେ। ସୁଗ୍ରୀବଙ୍କ କୋଳେ ଶ୍ରୀରାମ ବିଜୟ, ଅଙ୍ଗଦ କୋଳେ ଲକ୍ଷ୍ମଣ। ବେନି ପାଶେ ଛନ୍ତି ଜାମ୍ବେ ସୁଷେଣ। ଚତୁଃପାର୍ଶ୍ୱେ ସେନା ସୈନ୍ୟ ଚକ୍ର ଶୂନ୍ୟ ଭ୍ରମିଲେ। ନଳ ପାତାଳେ ଜଗି ରହିଲେ, ଚକ୍ର ଶୂନ୍ୟ ଭ୍ରମିଲେ।
ଦେବ, ଏହି ସ୍ଥାନରେ ରୁହନ୍ତୁ ଆପଣ, ମୁଁ ଯାଉଛି ଗଡ଼ ଚତୁଃପାର୍ଶ୍ୱେ ଦେବାକୁ ଧେଣ୍ଡୁରା। ଯଥା ଆଜ୍ଞା ଦେବ।
ଶ୍ରୀରାମ ଲକ୍ଷ୍ମଣ ମଧ୍ୟରେ ରଖିଣ ବାହାରିଲେ ବିଭୀଷଣ। ବିବିଧରେ ବାଦ୍ୟ ମାନଙ୍କୁ ବଜାଇ ମିଳିଲା ହନୁ ଆଗେଣ, ଶୁଣ ରେ ହନୁମାନ। ମୁହିଁ କହୁଛି ଯେ ବଚନ, ଶୁଣ ରେ ହନୁମାନ।
ହନୁମାନ, ଶୁଣ, ମନ ସ୍ଥିର କରି କହୁଅଛି ଯାହା।
ଇନ୍ଦ୍ର ଆଦି ଯମ ବରୁଣ ପବନ ରୁକ୍ଷ କପି ଆଦି ଯେତେ, ବାପ ହେଉ ପଛେ ତୋହର ଆସିଲେ, ନ ଛାଡ଼ିବୁ କଦାଚିତେ ଯେବେ କରେ ଜଞ୍ଜାଳ। ମୁହିଁ ଚିହ୍ନିବା ଯାଏ ନିକର ହେ ଯେବେ କରେ ଜଞ୍ଜାଳ।
ଚନ୍ଦ୍ର, ବରୁଣ, କୁବେର, ଋକ୍ଷ, କପି ଆଦି ଯେତେ, ଏପରିକି ତୋ ପବନ, ତୋ ବାପା ଆସିଲେ ବି କାହାକୁ କଦାଚିତ ଛାଡ଼ିଦେବୁ ନାହିଁ। ସାବଧାନ ଜଗିଥାଅ ଗଡ଼। ଯାଉଛି ମୁଁ ଦେବାକୁ ଧେଣ୍ଡୁରା। ସାବଧାନ, ସାବଧାନ, ସାବଧାନ।
ତଦନ୍ତରେ ପୁଣ ହନୁକୁ ଯାଇ ବିଭୀଷଣ ବାହାରିଲା। ପାଚେରୀ ଚତୁଃପାର୍ଶ୍ୱେ ଦେଇ ଧେନୁରା ପ୍ରହରୀ ହୋଇ ବୁଲିଲା ଧ୍ୟାଇ ରାମ ଚରଣ। ଅନଙ୍ଗର ସେ ପାଦରେ ଧ୍ୟାନ ଜୟ।
ବିଶେଷ ଘୋଷଣା। ଆମର ଜରିପଟଣା ନୂଆସାହି ନିବାସୀ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ଅନୁଷ୍ଠାନକୁ 210 ଟଙ୍କା, ନୂଆ ସୁକଳ ସୁଶାନ୍ତ ସେଠୀ ଅନୁଷ୍ଠାନକୁ 205 ଟଙ୍କା, ବାବୁଲା ପରିଡ଼ା ଓଡ଼ପଲା 20 ଟଙ୍କା ଏବଂ ଜରିପାଟଣାର ବବୁଲୁ ପପୁ ଅନୁଷ୍ଠାନକୁ 25 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ତତ୍ ସଙ୍ଗେ ସଙ୍ଗେ ଜରିପାଟଣା ନୂଆସାହିର ଆମର ଲକ୍ଷ୍ମଣ ଭାଇନା ଗାୟକଙ୍କୁ 20 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କ ଅନୁଷ୍ଠାନରୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ରାମଚନ୍ଦ୍ର।
ଶୁଣ ହେ ସୁଜନ ଜନ, ସ୍ଥିର କରି ମନ। ପୁତ୍ରକୁ କୋଳେ ବସାଇ କହଇ ରାବଣ ବେଗେ ଯା, ଯତି ମାରି ନିଶଙ୍କା କର।
ବାପରେ ମହିର, ଯାଅ ଶୀଘ୍ର ତୁମ୍ଭେ ମାରିଣ ଶ୍ରୀରାମ ଲକ୍ଷ୍ମଣ, ଚିନ୍ତା ଦୂର କର ମନରୁ।
ପିତା। ବୋଲେ ମହିଦାତ ତୁମ୍ଭ ଯୋଗୁ ଏହା ହେଲା। ଚେତନଙ୍କ ଲଙ୍କାପୁର ଶୋକରେ ମଜିଲା।
ଅକାରଣ ହେ କୃପା ମୋତେ ନକଲ ଭାବନ ହେ।
ତାତ କିମ୍ପା ପୁତ୍ର ନାତି ସନ୍ତାପରେ ହୋଇଥାନ୍ତ ଦୁଃଖୀ। ଥାଅ ପିତା ନିଶ୍ଚିନ୍ତ ନବରେ, ଯାଉଅଛି ମୁହିଁ ନରକପି ରହିଛନ୍ତି ଯହିଁ।
ପିତା ପାଦ ତଳରେ ଯେ ପ୍ରଣିପାତ କରି, ପ୍ରଣିପାତ କରି। ବାହାର ହେଲା ରାବଣ କାଳି କି ସୁମରି ଶୂନ୍ୟ କରେ ଚଳିଗଲା ସୁବଳ ଗିରିରେ।
କି ଯନ୍ତ୍ର ସୁଦର୍ଶନ ବୁଲେ ବିଦ୍ୟୁତ ହିଁ ବେଗ, ପବନ ହିଁ ସ୍ପର୍ଶ ମାତ୍ର ନ କରିବ ଏଠି, ଯିବା ପଥ ନଦୀ ସେଠାରେ ଯାଏ ପାତାଳକୁ ଜଣାଯିବ ସମସ୍ତ ବିଷୟ।
ଦେଖିଲା ଯେ ନଳ ତହିଁ ଜଗି ଅଛି ବାଟ, ଜଗି ଅଛି ବାଟ। ତାର ସଙ୍ଗେ ଅଛନ୍ତି ଅନେକ କପି ଥାଟ, କାହିଁ ପଥ ନ ପାଇ ବିସ୍ମୟ ସେ ଦଇତ ହେ।
ଚାରିଆଡ଼େ ହୋଇଛି ନିର୍ବନ୍ଧ, ଯବନ ଯିବାକୁ କାହିଁ ନାହିଁ ବାଟ। କେଉଁପରି ନେବି ମୁଇଁ ପିତାର ଶତ୍ରୁକୁ?
ମନେ ବହୁତ ବିଚାର କଲା କଉଣପ, କଲା କଉଣପ। କାଳିକି ସୁମରି ହେଲା ଦଶରଥ ରୂପ ହନୁ ପାଶେ, କହେ ଅନଙ୍ଗ ହେଲା ପ୍ରବେଶ ଜୟ।
ଓ ନର ମୁଣ୍ଡ ମାଳିକେ ଘେନ ଦୁଇ ନିବେଦନ ମୋର, ସାଜି ମୁହିଁ ଦଶରଥ ରୂପ ହରି ନେବି ଶ୍ରୀରାମ ଲକ୍ଷ୍ମଣ, ଏଇ କର କୃପା।
ନାରାୟଣ ନାରାୟଣ ନାରାୟଣ। ବାପା ରାମଚନ୍ଦ୍ର, ହେ କେଉଁଠାରେ ଅଛ ପୁତ୍ର? ଥରେ ମାତ୍ର ଦର୍ଶନ ଦିଅ ପୁତ୍ର। ତୁମ୍ଭଙ୍କୁ ଦେଖିଲେ ନୟନେ ସ୍ୱର୍ଗ ପ୍ରାପ୍ତି ହେବି।
କିଏ ସେ ମହାତ୍ମା, ଏତେ ରାତ୍ର ଧରି ଶ୍ରୀରାମଙ୍କ ନାମ?
ହନୁମାନ, ମୁଁ ହେଉଛି ରାଜା ଦଶରଥ, ସୂର୍ଯ୍ୟବଂଶୀ ରାଜା ଦଶରଥ। ଅଯୋଧ୍ୟାରେ ମୋର ଘର। ମଲା ବେଳେ ପୁତ୍ରମାନଙ୍କର ମୁଖ ନ ଦେଖିବାରୁ ମୋତେ ଦେବତାଏ ସ୍ୱର୍ଗରେ ବସାଇ ଦେଲେ ନାହିଁ। ପୁତ୍ରଙ୍କୁ ଦେଖିଲେ ନୟନେ ସ୍ୱର୍ଗ ପ୍ରାପ୍ତି ହେବି। ଛାଡ଼ ହନୁ, ଭିତରକୁ ଯିବି।
ଦେବ ପ୍ରଣାମ ପୟରେ ଶୁଣ ଦେବ, କହୁଅଛି ମୁହିଁ।
ହନୁ ବୋଲେ ଆସୁ ବିଭୀଷଣ ରକ୍ଷ, ସେ ଆସିଲେ ଦ୍ୱାର ଛାଡ଼ି ଦେବି ମୁଁ ପ୍ରତ୍ୟକ୍ଷ। ତାହାର ଆଜ୍ଞା ଅବଜ୍ଞା କଲେ ସେଠୁ ଛାଡ଼ି, ତାହାର ଆଜ୍ଞା ଅବଜ୍ଞା କଲେ ନିଶ୍ଚୟ ମୋତେ ଦଣ୍ଡିବ ରାକ୍ଷସ ଲେଶ, ଦୟା ନାହିଁ ଚିତେ।
ଦେବ, କ୍ଷଣ ମାତ୍ର ଅପେକ୍ଷା କର, ଏହି କ୍ଷଣି ଆସିଯିବେ ଧାର୍ମିକ ବିଭୀଷଣ। ସେ ଚିହ୍ନିଲେ ଦ୍ୱାର ଛାଡ଼ିଦେବି ଅବଶ୍ୟ।
ଏ ସମୟ ବିଭୀଷଣ ବାଜଣା ଶୁଣନ୍ତେ, ମାୟାବୀ ରାକ୍ଷସ ଶୁଣି ଭୟ କଲା ଚିତେ।
ମାରୁତି, ତେବେ ଏହି ସ୍ଥାନ ସ୍ନାନ ତର୍ପଣ ସାରି ଆସୁଛି।
ହନୁମାନ, ମୁଁ ଯିବା ପରେ କି ଘଟଣା ଘଟିଛି ଏଠାରେ କହି ସନ୍ଦେହ ମୋଚନ କର।
ଲଙ୍କପତି, ଏହି କ୍ଷଣି ଆସିଥିଲେ ସୂର୍ଯ୍ୟକୂଳ ଗୁରୁ ଦେଖିବାକୁ ଶିଷ୍ୟକୁ ତାଙ୍କର। ତୁମର ବାଜଣା ଶୁଣନ୍ତେ ଗଲେ ସେ ପଳାଇ।
ହନୁମାନ, ମୁଁ କହୁଅଛି ଶୁଣ, ନୁହେଁ ସେଇ ଦଶରଥ, ସେଇ ମାୟାବୀ ରାକ୍ଷସ ଆସିଥିଲା ଦଶରଥ ରୂପେ।
ଶୁଣି ବିଭୀଷଣ କହେ ସେହି ମହୀଦତ୍ତ।
ହୋଇ ଆସିଥିଲା ସେଉ ମାୟା ଦଶରଥ। ମୋହ ଆସିବା ଜାଣିଣ ପଳାଇଣ ଗଲା। କାହାକୁ ନ ଛାଡ଼ି ଦେବୁ ପବନର ବଳା। ହନୁମାନ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଯେ କେହି ତୋ ନିକଟକୁ ଆସିଲେ ମଧ୍ୟ ମୁଁ ନ ଚିହ୍ନିବା ପର୍ଯ୍ୟନ୍ତ ନ ଛାଡ଼ିବୁ ଗଡ଼ ମଧ୍ୟ। ଏବେ ସାବଧାନେ ଜଗିଥାଅ ଗଡ଼। ଦେବାକୁ ଧେଣ୍ଡୁରା।
ଯାଅ ବିଭୀଷଣ, ଦବାକୁ ପ୍ରହରା।
ସାବଧାନ, ସାବଧାନ।
ବିଭୀଷଣ ଚଳିଗଲା। ବାଜଣା ବଜାଇ ପୂର୍ବ ଦିଗେ ପହଞ୍ଚିଲା। ବିଭୀଷଣ ଯିବା ଜାଣି ସେହି ମହୀଦତ୍ତ। ବଡ଼ ଚିନ୍ତା କରିଣ ଯେ ବିଚାରିଲା ଚିତ୍ତ। ଛାର ବାନରକୁ ଜିଣି ନ ପାରିଲି ମୁହିଁ। କେମନ୍ତେ ବେଲି ଭାଇକି ନେବି ମୁଁ ଚୋରାଇ। କୌଶଲ୍ୟା ରୂପେ ଗଲେ ଯେ ହେବ କାର୍ଯ୍ୟ ମୋର। ଏଥର ନିଶ୍ଚୟ ନାଶିବି ବେଲି ସହୋଦର। କାଳିଙ୍କି ମନରେ ଧ୍ୟାଇ ସେ ମହିରାବଣ। ଅନଙ୍ଗ ନରେନ୍ଦ୍ର ରାମ ପାଦେ ଦେଇ ମନ ଜୟ।
କଣ କରିବି? ଭଲା କପି ଭିଆଇଛି ଗଡ଼, କେଉଁପରି ନେବି ମୁହିଁ ପିତାର ଶତ୍ରୁକୁ? ମା ଉମା ମାହେଶ୍ୱରୀ, ଏହି ଗୀତ ସନ୍ତାନ ପ୍ରତି ଉଚିତ ବ୍ୟବହାର। ଦଶରଥ ରୂପେ ଗଲି, ନ ପୁରିଲା ମନର ବାସନା। ଏଇବାର ସାହା ହୁଅ ମାତ, ସାଜି କୌଶଲ୍ୟା ରୂପରେ ହରି ନେବି ସେବେ ନିଜତିଙ୍କୁ। ଏଇବାର ସାହା ହୁଅ ମାତ।
ଆହା।
ହ୍ୟାଲୋ, ମାନନୀୟ